ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ମହିଳାଙ୍କଠାରୁ ଝାମ୍ପି ନେଲେ ଟଙ୍କା ବ୍ୟାଗ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କଠାରୁ ଏପରି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଅମର୍ଦା ରୋଡରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅପରାହ୍ନ ସମୟରେ ଶିବଶଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଭାନୁମତୀ ସେନାପତି ଅମର୍ଦା ରୋଡ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 50,000 ଟଙ୍କା ଉଠାଇ ଘରକୁ ଫେରୁଥିବା ସମୟରେ ଏକ ଆପାଚି ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଝାମ୍ପି ନେଇଥିଲେ ଟଙ୍କା ବ୍ୟାଗ। ଷ୍ଟେଟ୍ ବ୍ୟାଙ୍କ ଶାଖାଠାରୁ ମାତ୍ର 500 ମିଟର ଦୂରରେ ଭାନୁମତୀଙ୍କ ହାତରେ ଥିବା ସେହି ଟଙ୍କା ଭର୍ତ୍ତି ବ୍ୟାଗ ଛଡ଼ାଇ ନେଇ ଫେରାର ହୋଇଯାଇଥିଲା ଦୁର୍ବୃତ୍ତ।
ମୁଁ ଯେତେବେଳେ ପଇସା ନେଇକି ବାହାରି ଯାଇଛି, ଜଷ୍ଟ ବ୍ୟାଙ୍କରୁ ଫେରେ ପଛକୁ ଟିକେ ଯାଇଛି, ଗୋଟେ କିଲୋ ହାଫ୍ କିଲୋମିଟର ହେବ, ସେଇଠି ମୋ ପଛରେ ଗୋଟେ ଟ୍ରେନ୍ ଚାଲିଥିଲା। ସେ ତା ପଛରେ ଯାଇଛି, ମୋର ଆଗକୁ ଚାଲିଛି। ସେ ଜଷ୍ଟ ଯାଇକି ମୁଁ ଚାଲିଛି ଯେ ସେ ମୋ ପଛରୁ ବ୍ୟାଗଟା ଟାଣି ହେଲା। ବାଇକ୍ ବାଲା ଗୋଟେ ଆଗକୁ ଯାଇକି କ୍ରସ୍ କରିବାକୁ ସେ ମୋ ଜରି ଛଡ଼େଇ ନେଇକି ଏକା ପଡ଼ିଗଲା। ମୁଁ ତା ପଛରେ ଦୌଡ଼ିକି ଆସିକି 50,000 ଥିଲା, ମୋବାଇଲ ଥିଲା, ଆଧାର କାର୍ଡ଼, ବ୍ୟାଙ୍କ ଖାତା, ଆମର ବ୍ୟାଙ୍କ ଖାତା, ଜଏଣ୍ଟ ଖାତା ଆଉ ଆମର ରେଜିଷ୍ଟ୍ରେସନ ଖାତା।
ଉକ୍ତ ବ୍ୟାଗରେ 50,000 ଟଙ୍କା ସମେତ mobile, bank passbook, Aadhaar card, voter ID card ଏବଂ ଅନ୍ୟ ଜରୁରୀ କାଗଜପତ୍ର ଇତ୍ୟାଦି ରହିଥିଲା। ଖବର ପାଇ ଅମର୍ଦା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।